ମେ ୩୧ରେ ବ୍ରଜରାଜନଗରର ଉପନିର୍ବାଚନ, ମେ ୪ ତାରିଖରେ ଇଏ ନେଇକି ପ୍ରକାଶ ପାଇବ ବିଜ୍ଞପ୍ତି। ମେ ୧୧ରେ ନାମାଙ୍କନ ପତ୍ର ଦାଖଲ। ଇଏ ବର୍ତ୍ତମାନର ଯାହା ବଡ଼ ଖବର ଆସିକି ପହଞ୍ଚୁଛି, ବ୍ରଜରାଜନଗରର ଉପନିର୍ବାଚନ ମେ ୩୧ ତାରିଖରେ ହେବ। ମେ ୧୧ ତାରିଖରେ ନାମାଙ୍କନ ପତ୍ର ଦାଖଲ ପାଇଁ ଯାହା ଆସୁଛି ଏବଂ ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବ ମେ ୪ରେ। ଜୁନ୍ ୩ରେ ଗଣତି କରାଯିବ ଏବଂ କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ବ୍ରଜରାଜନଗର ବିଧାନସଭାର ଆସନ ଏବଂ ମେ ୩୧ ତାରିଖ ଏଥିପାଇଁ ଦିନ ଧାର୍ଯ୍ୟ କରାଯାଇଛି ବ୍ରଜରାଜନଗରର ଉପନିର୍ବାଚନ ପାଇଁ। ଏନେଇକି ମେ ୪ ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମେ ୧୧ ତାରିଖରେ ନାମାଙ୍କନ ପତ୍ର ଦାଖଲର ସମୟ ଦିଆଯାଇଛି ଏବଂ ଜୁନ୍ ୩ ତାରିଖରେ ଗଣତି ହେବ। ମେ ୩୧ ତାରିଖରେ ଉପନିର୍ବାଚନ କରାଯିବ। ଇଏ ନେଇକି ଯାହା ବିଧିବଦ୍ଧ ଭାବରେ ବର୍ତ୍ତମାନ ସୂଚନା ଆସୁଛି ଏବଂ କିଶୋର ମହାନ୍ତିଙ୍କର ମୃତ୍ୟୁ ପରେ ଇଏ ବ୍ରଜରାଜନଗରର ବିଧାନସଭା ଆସନ ଖାଲି ପଡ଼ିଥିଲା ଏବଂ ଇଏ ନେଇକି ଯାହା ବର୍ତ୍ତମାନ ବଡ଼ ଖବର ଆସିକି ପହଞ୍ଚୁଛି, ମେ ୩୧ ତାରିଖ ଦିନ ଧାର୍ଯ୍ୟ କରାଯାଇଛି ବ୍ରଜରାଜନଗରର ଉପନିର୍ବାଚନ ପାଇଁ। ମେ ୩୧ ତାରିଖରେ ନିର୍ବାଚନ ହେବ, ଜୁନ୍ ୩ ତାରିଖରେ ଗଣତି ଏବଂ ୟା ଭିତରେ ମଝିରେ ଯଦି କୁହାଯାଇପାରିବ, ମେ ୪ ତାରିଖରେ ଉପନିର୍ବାଚନ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ମେ ୧୧ ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ରହିବ ଏବଂ ଜୁନ୍ ୩ ତାରିଖରେ ଭୋଟ ଗଣତି କରାଯିବ। ତେଣୁ କୁହାଯାଇପାରିବ, ମେ ୪ ତାରିଖରୁ ଇଏ ଯେଉଁ ରହିଛି କାର୍ଯ୍ୟକ୍ରମ ଆରମ୍ଭ ହେବ ବା ପ୍ରୋସେସ୍ ଯେତେବେଳେ ଆରମ୍ଭ ହେବ ମେ ୪ ଏବଂ ଶେଷ ହେବ ଜୁନ୍ ୩ରେ ଗଣତି ଏବଂ ତାପରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ କିଏ ଏଠୁ ଜିତୁଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ ଖବର ଯାହା ଆସୁଛି, ମେ ୩୧ ତାରିଖରେ ବ୍ରଜରାଜନଗରର ଉପନିର୍ବାଚନ କରାଯିବ ଏବଂ ଏଥିପାଇଁ ମେ ୪ ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ ୧୧ ଯାଏ ରହିବ ନାମାଙ୍କନ ପତ୍ର ଦାଖଲ କରିବାର ସମୟସୀମା ଏବଂ ଜୁନ୍ ୩ ତାରିଖରେ ଭୋଟ ଗଣତି କରାଯିବ।